ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିର ହତ୍ୟା ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ପରିବାରର 3 ଜଣ। ଗିରଫମାନେ ହେଲେ ବାପା ଭାସ୍କର ନାୟକ, ମା ସୁଦର୍ଶନା ନାୟକ, ପୁଅ କାଳିଆ ଓ ପୁଅଙ୍କ ଦୁଇ ସାଥୀ କାର୍ତ୍ତିକେଶ୍ୱର ମେହେର ଓ ଶଙ୍କର ଦୋରା। ପୂର୍ବ ଶତ୍ରୁତାକୁ ମଙ୍ଗଳବାର ବିଳମ୍ବିତ ରାତିରେ ବିଦ୍ୟାଧର ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କୁ ସାନ ବଜାରରୁ ଉଠାଇ ନେଇ ଜଗବନ୍ଧୁ ସାହିରେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏ ପୂର୍ବ ଶତ୍ରୁତାକୁ ନେଇକି ହେଉଛି। ଏନେଇ ବ୍ରହ୍ମପୁର ବଡ଼ ବଜାର ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରି ମଙ୍ଗଳବାର 3 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ବୁଧବାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିର ହତ୍ୟା ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ପରିବାରର 3 ଜଣ। ଗିରଫମାନେ ହେଲେ ବାପା ଭାସ୍କର ନାୟକ, ମା ସୁଦର୍ଶନା ନାୟକ, ପୁଅ କାଳିଆ ଓ ପୁଅଙ୍କ ଦୁଇ ସାଥୀ କାର୍ତ୍ତିକେଶ୍ୱର ମେହେର ଓ ଶଙ୍କର ଦୋରା। ପୂର୍ବ ଶତ୍ରୁତାକୁ ମଙ୍ଗଳବାର ବିଳମ୍ବିତ ରାତିରେ ବିଦ୍ୟାଧର ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କୁ ସାନ ବଜାରରୁ ଉଠାଇ ନେଇ ଜଗବନ୍ଧୁ ସାହିରେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏ ପୂର୍ବ ଶତ୍ରୁତାକୁ ନେଇକି ହେଉଛି। ଏନେଇ ବ୍ରହ୍ମପୁର ବଡ଼ ବଜାର ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରି ମଙ୍ଗଳବାର 3 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ବୁଧବାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।